ଧର୍ମପରାୟଣା ମହିଳା ସୌଦାମିନୀ ଦାଶଙ୍କ ଦଶାହ କାର୍ଯ୍ୟ ସମ୍ପନ୍ନ। ଖଣ୍ଡପଡ଼ା ଏନ୍ଏସି ଅନ୍ତର୍ଗତ 10 ନମ୍ବର ୱାର୍ଡ ବ୍ରାହ୍ମଣ ସାହିର ସ୍ୱର୍ଗତ ପ୍ରସନ୍ନ କୁମାର ଦାସଙ୍କ ଧର୍ମପତ୍ନୀ ସୌଦାମିନୀ ଦାସ ଗତ 17 ତାରିଖ ବୁଧବାର ଦିନ ତାଙ୍କର ଦେହାନ୍ତ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 90 ବର୍ଷ ବୟସ ହୋଇଥିଲା। ସୌଦାମିନୀ ଦାସଙ୍କୁ ଖଣ୍ଡପଡ଼ା ଜନସାଧାରଣ ମୀନାନାନୀ ଭାବେ ଭଲ ଭାବରେ ଜାଣନ୍ତି। ମୀନାନାନୀ 9 ନମ୍ବର ୱାର୍ଡ ମଣିକର୍ଣ୍ଣିକା ସାହିର ଝିଅ ହୋଇଥିବା ବେଳେ 10 ନମ୍ବର ୱାର୍ଡର ବୋହୂ। ସେଥିପାଇଁ ସେ ସମସ୍ତଙ୍କ ସହ ସହଜରେ ମିଶି ଯାଉଥିଲେ। ପରର ଅସୁବିଧା ସୁବିଧା ଭଲମନ୍ଦ ସେ ମୁହଁ ଦେଖି ଜାଣି ସାହାଯ୍ୟ କରୁଥିଲେ। ଆହୁରି ମଧ୍ୟ ସେ ଜଣେ ଧର୍ମପରାୟଣା ବ୍ୟକ୍ତି ହୋଇଥିବାରୁ ଖଣ୍ଡପଡ଼ା ଜଗନ୍ନାଥଙ୍କ ପାଇଁ ଫୁଲ ସଂଗ୍ରହଠାରୁ ଆରମ୍ଭ କରି ସନ୍ଧ୍ୟା ଆଳତୀ ଦର୍ଶନ ପର୍ଯ୍ୟନ୍ତ ସମସ୍ତ ସମୟ ଭଗବତ ଚିନ୍ତାରେ ରହୁଥିଲେ। ତେଣୁ ତାଙ୍କର ଏଭଳି ମୃତ୍ୟୁକୁ ସାହି ପଡ଼ୋଶୀ ସହଜରେ ଗ୍ରହଣ କରିପାରୁନାହାନ୍ତି। ତାଙ୍କର ଅନ୍ତିମ ସମୟରେ ବଡ଼ ପୁଅ ବୋହୂ, ସାନ ପୁଅ, ଦୁଇ ଝିଅ, ନାତି ନାତୁଣୀ ସମସ୍ତେ ଉପସ୍ଥିତ ଥିଲେ। ବଡ଼ ପୁଅ ବସନ୍ତ କୁମାର ଦାସ ମୁଖାଗ୍ନି ଦେବା ସହ ସମସ୍ତ କ୍ରିୟାକର୍ମ କରିଥିଲେ। ସାନ ପୁଅ ପ୍ରଶାନ୍ତ କୁମାର ଦାସ, ବଡ଼ ଝିଅ ବିନୋଦିନୀ ରଥ ଓ ସାନ ଝିଅ ପ୍ରମୋଦିନୀ ମିଶ୍ର ସମସ୍ତ କାର୍ଯ୍ୟରେ ସହଯୋଗ କରିଥିଲେ।
ଆଜ୍ଞା, ଟିକେ ପରିଚୟଟା ଦେଇ।
ମୁଁ ସୌଦାମିନୀ ଦାସଙ୍କର ଝିଅ, ସାନ ଝିଅ। ମୋ ବୋଉ ବହୁତ ଭଲ ଥାଏ ସାହି
ନାଁଟା ଟିକେ କୁହନ୍ତୁ।
ମୋ ନାଁ ପ୍ରମୋଦିନୀ ମିଶ୍ର। ସୌଦାମିନୀ ଦାସଙ୍କର ସାନ ଝିଅ। ଆଉ ମୋ ବୋଉ ବି ବହୁତ ଭଲ, ସମସ୍ତଙ୍କ ସହିତ ସହାନୁଭୂତି, ସମସ୍ତଙ୍କ ସାଙ୍ଗରେ ସ୍ନେହ ସମ୍ପର୍କ ରଖିଥାଏ। କାହାର ଦୁଃଖ ଦେଖିଲେ ସେ ସହିପାରେନି। ସବୁବେଳେ ଠାକୁର ଭକ୍ତ। ଏଇ ଗୋଡ଼ରେ ସେ 90 ବର୍ଷ ବୟସ ତାକୁ, ଏଇ ଗୋଡ଼ରେ ସେ ମନ୍ଦିର, ଠାକୁର, ବୟସ୍କ ଲୋକ ଯାହାକୁ ଦେଖେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରେ। ଆଜି ମୋ ବୋଉ ଯାଇଛି ଭାରି, ମୋ ବୋଉ ଯାଇଛି, ସାରା ଜୀବନକୁ ଆମକୁ ଦୁଃଖ ଦେଇ ଦେଇକି ଯାଇଛି। ନନା ଯାଇଥିଲେ ଦୁଃଖ ଲାଗିଲା, କିନ୍ତୁ ବୋଉ ଗଲା ଭାରି ବହୁତ ଦୁଃଖ ଆମକୁ।
ତଥାପି ଆଜି ଯେଉଁ କାର୍ଯ୍ୟକ୍ରମ ସବୁ ହେଉଛି, ଆପଣଙ୍କ ସକ୍ରିୟ ସହଯୋଗ କେମିତି ରହିଛି?
ସମସ୍ତେ ସାହାଯ୍ୟ ସହଯୋଗ କରୁଛନ୍ତି। ମୋ ବୋଉ ତ ବହୁତ ପରୋପକାରୀ ଥିଲା। ସମସ୍ତେ ତାକୁ ସାହାଯ୍ୟ ସହଯୋଗ କରୁଛନ୍ତି। ବନ୍ଧୁ ବାନ୍ଧବ, ଜ୍ଞାତି କୁଟୁମ୍ବ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଆଜି କାମଟି ବହୁତ ଭଲରେ ଚାଲିଛି। ସମସ୍ତେ ସମ୍ବର୍ଦ୍ଧନା ଜଣାଉଛନ୍ତି। ଆଉ ମୁଁ ଏତିକି କହୁଛି, ଆଉ କ'ଣ ବା କହିବି।
ଧନ୍ୟବାଦ ସାର୍। ଆପଣ ତ ଜଗନ୍ନାଥ ମନ୍ଦିରକୁ ସବୁଦିନ ଯାଆନ୍ତି, ଏଇ ମା ବି ସବୁବେଳେ ଯାଆନ୍ତି, କିନ୍ତୁ ପ୍ରଶ୍ନ ଏଇଠି ଯେ ଆପଣଙ୍କ ସହିତ ତାଙ୍କର ବହୁତ ଦିନର ସମ୍ପର୍କ ରହିଛି।
ବହୁତ ବ୍ୟକ୍ତିଗତ ସମ୍ପର୍କ।
ତାଙ୍କ ସମ୍ପର୍କ ଟିକେ କୁହନ୍ତୁ।
ଏକଦା ମନ୍ଦିର ସାଥୀ ସେ ଆମର ମୀନା ରାନୀ ବୋଲି, ହେଲା କି। ଏବେ ନିକଟ ଅତୀତରେ ଆମେ ପୁଣି ବନ୍ଧୁ ସମ୍ପର୍କରେ ବନ୍ଧା ହେଇଯାଇଛୁ, ହେଲା। ଏବଂ ମୋତେ ବହୁତ ଭଲ ପାଇବା ଲୋକ ସେ ଜଣେ। ଆମର ବିବାହର ଭୋଜିଠି ଯେଉଁ ସମ୍ପର୍କରେ ଯେଉଁ ଫଟୋ ଉଠାଇଥିଲା, ସେ ଫଟୋ କପି ମୁଁ ରଖିଛି ଘରେ। ଏବଂ ତାଙ୍କର ଏକ୍ସପାୟାରି ପରେ ପରେ ସେ ଯେଉଁ ଫଟୋ ଆଲବମ୍ରେ ତାଙ୍କର ସ୍ଥାନିତ କରିଛି ମୁଁ, ତାଙ୍କୁ ଦେଖିଲେ ମୋତେ ଦୁଃଖ ଲାଗିବ, କାହିଁକି ନା ଏଇ ଲୋକ ଏଡ଼େ ବେଗି ଚାଲିଗଲାଣି ସେମିତିଆ ଭାବି ହେଉନି, ହେଲା। ତ ମୀନା ରାନୀ ତ ମୀନା ନାନୀ ଖଣ୍ଡପଡ଼ାର, ତୋ ବୋଉ ଆଉ ମୀନା ରାନୀ ଆମର ମନ୍ଦିର ସାଥୀ ବହୁତ ଦିନର ଆଉ, ହେଲା। ଆଉ ଦୁଇ ଜଣ ଯାକ ଗଲେଣି ତ, ଆଉ ଦୁଇ ଜଣ ଯାକ କଷ୍ଟ ପାଇଲେ ମାନେ ପଛ ସାରଙ୍କୁ ଦେଖିଲି। ତେବେ ଯାହା ହଉ, ଭଗବାନ ତାଙ୍କୁ ଭଲରେ ରଖିଥାନ୍ତି, ଭଲ ଆସ ପଇସା ନିଶ୍ଚୟ ତାଙ୍କ ସ୍ଥାନ ରହିବ, ଯେହେତୁ ସିଏ ଧର୍ମପରାୟଣ ବ୍ୟକ୍ତି ଥିଲେ, ହେଲା। କ'ଣ ଆଉ ଅଧିକା କହିବା?
ଧନ୍ୟବାଦ।
ଖଣ୍ଡପଡ଼ାରୁ ଦୁର୍ଗାପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।